ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫେବୃଆରୀ 1 ତାରିଖ, ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର। ଖାତାକୁ ଆସିବ 5 ଲକ୍ଷ ଟଙ୍କା, ଜାଣନ୍ତୁ କେବେ। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀରେ ଉପସ୍ଥାପନ କରିବାକୁ ଯାଉଥିବା ବଜେଟ୍ 2026ରେ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରୁଛି। ସରକାର କିଷାନ କ୍ରେଡିଟ୍ କାର୍ଡ କେସିସି ଧାରକଙ୍କ ପାଇଁ ସର୍ଟ ଟର୍ମ ଋଣ ସୀମାକୁ 3 ଲକ୍ଷ ଟଙ୍କାକୁ ବଢ଼ାଇ 5 ଲକ୍ଷ ଟଙ୍କା କରିବାକୁ ଯୋଜନା କରୁଛନ୍ତି। ଫାଇନାନ୍ସିଆଲ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ, କୃଷି କ୍ଷେତ୍ରରେ ପର୍ଯ୍ୟାପ୍ତ ଋଣ ପ୍ରବାହ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାରକୁ ଅନୁମୋଦନ କରିଛି। ଏହି ଯୋଜନା ଅନୁଯାୟୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା କୃଷକଙ୍କୁ 1.5% ସୁଧ ରିହାତି ମିଳିବ। ସୂତ୍ର ଅନୁସାରେ, ବର୍ତ୍ତମାନ ପ୍ରତ୍ୟେକ କେସିସି ଧାରକଙ୍କ ପାଇଁ ସାଧାରଣ ସର୍ଟ ଟର୍ମ କ୍ରେଡିଟ୍ ପ୍ରବାହ ପ୍ରାୟ 1.6 ଲକ୍ଷ ଟଙ୍କା। ବର୍ତ୍ତମାନ ଦେଶର 7.71 କୋଟି ସକ୍ରିୟ କେସିସି ରହିଛି, ଯେଉଁଥିରେ ମତ୍ସ୍ୟ ଚାଷ ଓ ପଶୁପାଳନ ସହିତ ଜଡ଼ିତ କୃଷକମାନେ ମଧ୍ୟ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, 2032ରେ ଚନ୍ଦ୍ରକୁ ଧକ୍କା ଦେବ ଗ୍ରହାଣୁ ପିଣ୍ଡ। 2032ରେ ଏକ କ୍ଷୁଦ୍ର ଗ୍ରହାଣୁ ପିଣ୍ଡ ଚନ୍ଦ୍ରକୁ ଧକ୍କା ଦେବା ନେଇ ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। ଉକ୍ତ ଗ୍ରହାଣୁ ପିଣ୍ଡର ଓସାର ପ୍ରାୟ 60 ମିଟର ରହିବ। ତେବେ ଚନ୍ଦ୍ର ସହ ଧକ୍କା ଦେବାର ଆଶଙ୍କା 4% ରହୁଥିବା ସେମାନେ କହିଛନ୍ତି। ସମ୍ଭାବନା କମ୍ ହେଲେ ମଧ୍ୟ ଏହାକୁ ନେଇ ବୈଜ୍ଞାନିକମାନେ ଚିନ୍ତିତ ଓ ଉତ୍କଣ୍ଠିତ ଅଛନ୍ତି। ଗ୍ରହାଣୁ ପିଣ୍ଡ ଚନ୍ଦ୍ରକୁ ଧକ୍କା ଦେଇ ସୃଷ୍ଟି ହେବାକୁ ଥିବା ଭଗ୍ନାବଶେଷ, ସ୍ୟାଟେଲାଇଟ୍ କ୍ଷତି ଏବଂ ସମ୍ଭାବ୍ୟ ଅଗ୍ନିପିଣ୍ଡୁଳା ବର୍ଷାକୁ ନେଇ ସେମାନେ ଚିନ୍ତିତ ଅଛନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଗ୍ରହାଣୁ ପିଣ୍ଡ 2024 YR 4 ଥର ପାଇଁ ପଥ ଦେଇ ଗତି କରୁଛି, ଯାହା 2032 ଡିସେମ୍ବର 22ରେ ଚନ୍ଦ୍ର ସହ ଧକ୍କା ଲାଗିପାରେ। ଏହି ସଂଘର୍ଷରୁ ପ୍ରଚୁର ଶକ୍ତିର ପ୍ରଭାବ ଅନୁଭୂତ ହେବ। ପରବର୍ତ୍ତୀ ଖବର, ଆମ ବସ୍ ନୁହେଁ, ଏଥର ସୁଭଦ୍ରା ବସ୍ରେ ଯିବେ ମହିଳା। ସୁଭଦ୍ରା ଯୋଜନା ପରେ ମହିଳାଙ୍କ ପାଇଁ ଆସିବ ସୁଭଦ୍ରା ବସ୍। ଏଥର ରାଜଧାନୀରେ ଗଡ଼ିବ ସୁଭଦ୍ରା ବସ୍। ମହିଳା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଚାଲିବ ସୁଭଦ୍ରା ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ଏଥିରେ ମହିଳା ଡ୍ରାଇଭର ଚଲାଇବେ ସୁଭଦ୍ରା ବସ୍। ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଏପରି ଯୋଜନା କରାଯାଇଛି। ପୁନେରେ ସମସ୍ତଙ୍କୁ ଇ ବସ୍ ଟ୍ରେନିଂ ଦିଆଯିବା ପରେ ଏଠାରେ ଚଲାଇବେ। ଆଗରୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ମହିଳାଙ୍କୁ ଆତ୍ମନିର୍ଭର କରିବା ଓ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସୁଭଦ୍ରା ବସ୍ ଆଣିବାକୁ ଯାଇଛନ୍ତି ସରକାର। ଏଥିରେ ମହିଳା ଡ୍ରାଇଭରକୁ ରଖାଯିବ ଓ ଏଥିରେ ସୁଭଦ୍ରା ବସ୍ରେ ମହିଳାମାନେ ଯାତାୟାତ କରିପାରିବେ। ଉପଯୁକ୍ତ ଟ୍ରେନିଂ ପରେ ଡ୍ରାଇଭରକୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଯେଉଁ ପାନ ମସଲାରେ ଟୋବାକୋ ଓ ନିକୋଟିନ୍ ନଥିବ, ସେଗୁଡ଼ିକ ବ୍ୟାନ୍ ହେବ ନାହିଁ। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ଏନେଇ ସିଟି ଏବଂ ଜିଏସ୍ଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଚିଠି ଲେଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ହୋଇଛି। ପାନ ମସଲାରେ ଟୋବାକୋ ଓ ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ରଙ୍କ କହିବା ଅନୁଯାୟୀ, ସମସ୍ତ ଟୋବାକୋ ଓ ପ୍ରଡକ୍ଟ ବନ୍ଦ କରାଯିବା ନେଇ ଗାଇଡଲାଇନ୍ ରହିଛି। ଯେଉଁ ଜିନିଷ ସେବନ ଦ୍ୱାରା ଲୋକଙ୍କର କ୍ଷତି ଘଟୁଛି, ତାହା ଯେଭଳି ଭାବେ ଲୋକଙ୍କ ନିକଟକୁ ନ ଯାଉ, ଯେଉଁ ପ୍ରତିବନ୍ଧକ ରହିଥିଲା ଏବେ ବଳବତ୍ତର ରହିଛି ବୋଲି କହିଛନ୍ତି। ଏପଟେ ଏନ୍ସିଡିରେ ଅତିରିକ୍ତ ନିର୍ଦ୍ଦେଶକ ସୁଶାନ୍ତ କୁମାର ସ୍ୱାଇଁ କହିଛନ୍ତି ଯେ ରାଜ୍ୟରେ କୋଟପା ଆଇନ 2003 ବଳରେ ସେମିତି ଗୁଟକା ଉପରେ ଚଢ଼ାଉ କରାଯାଇଥିଲା, ତାହା ଏବେ ବି ବଳବତ୍ତର ରହିଛି। ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସ୍ପଷ୍ଟୀକରଣ ଦିଆଯାଇଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ପାନ ମସଲାରେ ଟୋବାକୋ କିମ୍ବା ନିକୋଟିନ୍ ନାହିଁ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଠାରୁ ଏହିଥର ଚାଷୀଙ୍କର କ'ଣ ରହିଛି ଆଶା, ଜାଣନ୍ତୁ। ଚଳିତ ଥର ସାଧାରଣତଃ ପ୍ରଥମ ଥର ଦେଶର ବଜେଟ୍ ରହିବାର ଉପସ୍ଥାପନା ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀରେ ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରୁଛନ୍ତି। ବିଶେଷଜ୍ଞଙ୍କ ଅନୁମାନ ଯେ ବଜେଟ୍ 2026 ଦୀର୍ଘ ଅବଧିର ମଜବୁତ ପାଇଁ କୃଷି କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରୟାସ କରିବାର ଏକ ଅବସର। ରିପୋର୍ଟ ଅନୁସାରେ କୃଷି ପାଇଁ ଆବଣ୍ଟନ ଲଗାତାର ବଢ଼ୁଛି, ଯାହା ଆର୍ଥିକ ବର୍ଷ 2013-14ରେ 21,933 କୋଟି ଟଙ୍କାରୁ ବୃଦ୍ଧି ପାଇ ଏବେ 1.27 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି। ବେନାଞ୍ଜାରେ ରିସର୍ଚ୍ଚ ଆନାଲିଷ୍ଟ ଅଭିନବ ତିୱାରୀଙ୍କ ମୁତାବିକ, ଜଳବାୟୁ ପରିବର୍ତ୍ତନଶୀଳତା, ଇନପୁଟ ମୂଲ୍ୟ ଓ ମାର୍କେଟ ସୁବିଧା ଭଳି ଚ୍ୟାଲେଞ୍ଜ ମଧ୍ୟରେ କେନ୍ଦ୍ରୀୟ ବଜେଟ୍ 2026-27ରେ କୃଷି କ୍ଷେତ୍ରକୁ ପ୍ରାଥମିକତା ମିଳିବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ରୂପା ଦର। କାଲି କମିଥିଲା 10,000, ଆଜି କମିଛି ଏତିକି। ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ରୂପା ଦର। ଆଜି ପୁଣି କମିଲା ସୁନା ରୂପା ଦର। ଲଗାତାର ଦ୍ୱିତୀୟ ଦିନରେ ସୁନା ରୂପା ଖସିଛି। 24 କ୍ୟାରେଟ ସୁନା ଦର 8,000।
620 ଟଙ୍କା ହ୍ରାସ ପାଇଛି। ଗତକାଲି ସୁନା ଦର 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,69,200 ଟଙ୍କା ଥିବାବେଳେ ଆଜି 1,60,580 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର ଗତକାଲି 1,55,100 ଟଙ୍କା ଥିବାବେଳେ ଆଜି 7,900 ଟଙ୍କା କମି 1,47,200 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,24,900 ଟଙ୍କା ଥିବାବେଳେ ଆଜି 6,460 ଟଙ୍କା କମି 1,20,440 ଟଙ୍କା ହୋଇଛି। ଅନ୍ୟପଟେ ଦଶନ୍ଧିରେ ସର୍ବାଧିକ ଖସିଛି ରୂପା। ଆଜି ଗୋଟିଏ ଦିନରେ ରୂପା କେଜି ପିଛା 55,000 ହ୍ରାସ ପାଇଛି। ଗତକାଲି ରୂପା ଦର 4,05,000 ଟଙ୍କା ଥିବାବେଳେ ଆଜି 3,50,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ଖୁସି ଖବର, ସରକାରୀ କର୍ମଚାରୀଙ୍କ ଡବଲ ହେବ ଦରମା, ମହଙ୍ଗା ଭତ୍ତା 63%କୁ ବୃଦ୍ଧି। ବଜେଟ୍ ଅଧିବେଶନ ମଧ୍ୟରେ ଦେଶର ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ କିଛି ବହୁତ ଆଶ୍ୱସ୍ତିକର ଖବର ପାଇଛନ୍ତି। ସମସ୍ତଙ୍କ ନଜର ସରକାରଙ୍କ ଆର୍ଥିକ ନୀତି ଉପରେ କେନ୍ଦ୍ରିତ ଥିବାବେଳେ ମହଙ୍ଗା ଭତ୍ତା ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ଆସିଛି। ଏହି ଖବର ସିଧାସଳଖ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପକେଟକୁ ପ୍ରଭାବିତ କରିବ। ପ୍ରକୃତରେ ଜାନୁଆରୀ 2026 ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ପଥ ଏବେ ସମ୍ପୂର୍ଣ୍ଣ ପରିଷ୍କାର ହୋଇଛି। ସରକାର ଆଶା କରୁଛି ଯେ ଦରମା ବୃଦ୍ଧି ନିର୍ଣ୍ଣୟ କରିଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି। ଡିସେମ୍ବରରେ ସୂଚକାଙ୍କ 148.2 ପଏଣ୍ଟରେ ସ୍ଥିର ରହିଥିଲା। ଏହା ଉଲ୍ଲେଖନୀୟ ଯେ ନଭେମ୍ବରରେ ମଧ୍ୟ ଏହି ସଂଖ୍ୟା ସମାନ ସ୍ତରରେ ଥିଲା। ସୂଚକାଙ୍କରେ ସ୍ଥିରତା ଅର୍ଥ ନୁହେଁ ଯେ ମହଙ୍ଗା ଭତ୍ତା ବୃଦ୍ଧି ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ରାଜ୍ୟର ଚାରୋଟି ସ୍ଥାନରେ ହାଲୁକା କୁହୁଡ଼ି ଦୃଶ୍ୟମାନ। ଶନିବାର ସକାଳେ ରାଜ୍ୟର ଚାରୋଟି ସ୍ଥାନରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। କେଉଁଝର, ପୁରୀ, ବାରିପଦା ଓ ଗୋପାଳପୁରରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି, ଯାହାର ଦୃଶ୍ୟମାନ ଦୂରତା 500 ମିଟରରୁ 1000 ମିଟର ମଧ୍ୟରେ ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୀଘ୍ର ସାରିଦିଅନ୍ତୁ ଜରୁରୀ କାମ, ଫେବୃଆରୀରେ ଏହି ସବୁ ଦିନ ଖୋଲିବନି ବ୍ୟାଙ୍କ, ଦେଖନ୍ତୁ ଆରବିଆଇର ଲିଷ୍ଟ। ଫେବୃଆରୀ ମାସ ହେଉଛି ବର୍ଷର ସବୁଠାରୁ ଛୋଟ ମାସ ଏବଂ ଏହାର ସ୍ୱାଭାବିକ ଅର୍ଥ ହେଉଛି ଏଥିରେ ଅନ୍ୟ ମାସ ତୁଳନାରେ କମ୍ ଛୁଟି ଥାଏ। ଫଳସ୍ୱରୂପ ଫେବୃଆରୀ ମଧ୍ୟ ବ୍ୟାଙ୍କ ଛୁଟି ଅପେକ୍ଷାକୃତ କମ୍ ଥାଏ। ବ୍ୟାଙ୍କ ଛୁଟି କେବଳ ରାଜ୍ୟଗୁଡ଼ିକ ସୀମିତ ଏବଂ ରାଜ୍ୟ ନିର୍ଦ୍ଦିଷ୍ଟ କିମ୍ବା ପର୍ବ ସମ୍ବନ୍ଧୀୟ। ଏହା ସହିତ ଫେବୃଆରୀ 1, 8, 15 ଏବଂ 22 ତାରିଖରେ ଚାରୋଟି ରବିବାର ଅଛି। ଏହାର ଅର୍ଥ ହେଉଛି ଛଅଟି ଛୁଟି ରହିବ। ହେଲେ 18 ତାରିଖରେ ରବିବାର ସିକିମରେ ଲୋସର ପର୍ବ। ଏହି କ୍ଷେତ୍ରରେ ଗୋଟିଏ ଛୁଟି କମିଯିବ। ତେଣୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଛୁଟି କମ୍ କିମ୍ବା ଅଧିକ ପରିମାଣରେ ଭିନ୍ନ ହୋଇଥାଏ। କିନ୍ତୁ ଫେବୃଆରୀରେ ଲୋସର, ଛତ୍ରପତି ଶିବାଜୀ ମହାରାଜ ଜୟନ୍ତୀ ଏବଂ ରାଜ୍ୟ ପ୍ରତିଷ୍ଠା ଦିବସ ଭଳି ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ବସ୍ ନିର୍ମାତା କମ୍ପାନୀ ତୃତୀୟ ତ୍ରୈମାସିକ ଫଳାଫଳର କଲା ଘୋଷଣା, ସେୟାରରେ ଦ୍ରୁତ ବୃଦ୍ଧି। ଇଲେକ୍ଟ୍ରିକ୍ ବସ୍ ନିର୍ମାତା କମ୍ପାନୀ ଜେବିଏମ୍ ଅଟୋ ଲିମିଟେଡ୍ ଆଜି ତାର ତ୍ରୈମାସିକ ଫଳାଫଳର ଘୋଷଣା କରିଛି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ତାଙ୍କର ନେଟ୍ ପ୍ରଫିଟ୍ ବାର୍ଷିକ ଆଧାରରେ 4.6% ବଢ଼ିଛି। ଜେବିଏସ୍ ଅଟୋ ଲିମିଟେଡ୍ ଦେଇଥିବା ସୂଚନାରେ କହିଛି ଯେ ଅକ୍ଟୋବରରୁ ଡିସେମ୍ବର 2025 ବେଳେ ମୋଟ ନେଟ୍ ପ୍ରଫିଟ୍ 55 କୋଟି ଟଙ୍କା ରହିଛି। ବର୍ଷେ ପୂର୍ବେ ଏହି ତ୍ରୈମାସିକ କମ୍ପାନୀରେ ନେଟ୍ ପ୍ରଫିଟ୍ 52,060 କୋଟି ଟଙ୍କା ରହିଥିଲା। ଇଲେକ୍ଟ୍ରିକ୍ ବସ୍ ନିର୍ମାଣକାରୀ ଏହି କମ୍ପାନୀରେ ରେଭିନ୍ୟୁ ଡିସେମ୍ବର ତ୍ରୈମାସିକ 1614 କୋଟି ଟଙ୍କା ରହିଛି, ଯାହାକି ବାର୍ଷିକ ଆଧାରରେ କମ୍ପାନୀର ରେଭିନ୍ୟୁ 15.60% ରହିଛି। ବର୍ଷେ ପୂର୍ବେ ଏହି ତ୍ରୈମାସିକରେ କମ୍ପାନୀର ରେଭିନ୍ୟୁ 1396.20 କୋଟି ଟଙ୍କା ରହିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଗତ ଦଶନ୍ଧିରେ କୃଷକମାନଙ୍କ ବଣ୍ଟନ ହୋଇଛି 25 କୋଟିରୁ ଉର୍ଦ୍ଧ୍ୱ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ। ସମଗ୍ର ଦେଶରେ ଗତ ଦଶନ୍ଧିରେ କୃଷକମାନଙ୍କୁ 25 କୋଟିରୁ ଉର୍ଦ୍ଧ୍ୱ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। 2015 ମସିହାରେ ସରକାରଙ୍କ ପକ୍ଷରୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା ଆରମ୍ଭ କରାଯାଇଥିଲା। ଗତବର୍ଷ ଜୁଲାଇ ସୁଦ୍ଧା ଏହି ଯୋଜନା ଅଧୀନରେ 93 ହଜାରରୁ ଉର୍ଦ୍ଧ୍ୱ କୃଷକଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷେତ୍ର ପ୍ରଦର୍ଶନ ଏବଂ ବହୁ ସଂଖ୍ୟାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉର୍ବର ମୃତ୍ତିକା ପରିଚାଳନାରେ ସମତୁଲ ବଜାୟ ରଖିବା ଲାଗି ସରକାରଙ୍କ ପକ୍ଷରୁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ମିଳିବନି ପିଏମ୍ କିଷାନର 22ତମ କିସ୍ତି ଟଙ୍କା, ଏଥିରେ ଆପଣଙ୍କ ନାଁ ନାହିଁ ତ? ଜାଣନ୍ତୁ କିପରି କରିବେ ଚେକ୍। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସଦସ୍ୟ ଅଟନ୍ତି ବା କିସ୍ତି ଟଙ୍କା ପାଉଛନ୍ତି, ତେବେ ଆପଣ ହୁଏତ ଭାବୁଥିବେ ଯେ 22ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ସେମାନଙ୍କର କିସ୍ତି ବନ୍ଦ ରହିବାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାରେ ବିଫଳତା, ଭୁଲ ଆକାଉଣ୍ଟ ନମ୍ବର, ଭୁଲ ନାମ କିମ୍ବା IFSC code ତ୍ରୁଟି ମଧ୍ୟ ପେମେଣ୍ଟ ବିଫଳତାର ପ୍ରମୁଖ କାରଣ। ଅନେକ କ୍ଷେତ୍ରରେ ଜମି ରେକର୍ଡ ଅପଡେଟ୍ ନ ହେବା କାରଣରୁ ଚାଷୀମାନଙ୍କୁ ଅଯୋଗ୍ୟ ବିବେଚିତ କରାଯାଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ଯୋଗ୍ୟ ଚାଷୀମାନେ ଏହି ଯୋଜନାର ଲାଭ ପାଇବେ। ଯଦି କୌଣସି ଚାଷୀଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଯାଏ କିମ୍ବା ସେମାନଙ୍କ ଡକ୍ୟୁମେଣ୍ଟରେ କୌଣସି ଅସଙ୍ଗତି ଦେଖାଯାଏ, ତେବେ ହିତାଧିକାରୀ ତାଲିକାରୁ ତାଙ୍କ ନାମ ବାଦ୍ ଦିଆଯାଇପାରେ। ପରବର୍ତ୍ତୀ ଖବର, ଘରୋଇ ଇନ୍ଧନ ଯୋଗାଣରେ ଅହେତୁକ ବିଳମ୍ବ, ଲୋକେ ହନ୍ତସନ୍ତ। ଗ୍ୟାସ୍ ହାଣ୍ଡି, ଏଲ୍ପିଜି ମିଳିବାରେ ଏବେ ବଡ଼ ସମସ୍ୟା ହେଉଛି। 3ରୁ 4 ଦିନ ମଧ୍ୟରେ ମିଳୁଥିବା ଏହି ସିଲିଣ୍ଡର ଏବେ ବୁକିଂ ହେବାର 20 ଦିନ ପରେ ବି ମିଳୁନାହିଁ। ଏଚ୍ପି ଗ୍ୟାସ୍ରେ ଏହି ସମସ୍ୟା ଗୋଟିଏ ମାସ ହେଲା ଲାଗିଥିବା ବେଳେ ଏବେ ଇଣ୍ଡେନ୍ ଗ୍ୟାସ୍ରେ ବି ସମାନ ସମସ୍ୟା ଦେଖାଦେଇଛି। 3 ମାସ ତଳୁ ଏଚ୍ପି ଗ୍ୟାସ୍ରେ ପ୍ରଥମେ ଏହି ସମସ୍ୟା ଦେଖାଦେଇଥିଲା। ତାର ସିଲିଣ୍ଡର ରିଫିଲିଂ ପ୍ଲାଣ୍ଟରେ ବୈଷୟିକ ସମସ୍ୟା ଦେଖାଦେବାରୁ ଯୋଗାଣ ପ୍ରଭାବିତ ହୋଇଥିଲା। ଧୀରେ ଧୀରେ ଏହି ସମସ୍ୟା ବଢ଼ିଛି। ତେବେ ପ୍ରାୟ 2 ମାସ ପର୍ଯ୍ୟନ୍ତ ଏହି ସମସ୍ୟା ରହିବା ପରେ ହଠାତ୍ ସଂସ୍ଥା ପକ୍ଷରୁ ଅଡିଟ୍ ଆରମ୍ଭ ହେଲା। ବୁକିଂରେ 3ରୁ 4 ଦିନରେ ମିଳୁଥିବା ଗ୍ୟାସ୍ 10ରୁ 12 ଦିନ ପରେ ମିଳିଲା। ଏବେ ସ୍ଥିତି ଆହୁରି ଗମ୍ଭୀର। ବୁକିଂ ଗୁଡ଼ିକ ବେଳକୁ ବେଳ ପିଛିଲା ଭାବେ ଗଡ଼ି ଗଡ଼ି ଯାଉଥିବାରୁ ଗୋଟିଏ ଗୋଟିଏ ଏଜେନ୍ସି ପାଖରୁ 10ରୁ 12 ହଜାର ବୁକିଂ ଡେଲିଭରି ନ ହୋଇ ପଡ଼ି ରହିଛି। ପରବର୍ତ୍ତୀ ଖବର, ଋତୁସ୍ରାବ ଜନିତ ସ୍ୱଚ୍ଛତା ମହିଳାଙ୍କର ମୌଳିକ ଅଧିକାର, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ମହିଳାଙ୍କ ସ୍ୱାସ୍ଥ୍ୟ ଓ ମର୍ଯ୍ୟାଦା ସୁରକ୍ଷା ଦିଗରେ ସୁପ୍ରିମକୋର୍ଟ ଶୁକ୍ରବାର ଏକ ଐତିହାସିକ ରାୟ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ଋତୁସ୍ରାବ ଜନିତ ସ୍ୱଚ୍ଛତା ସମ୍ବିଧାନର ଧାରା 21 ଅନୁଯାୟୀ ମହିଳାଙ୍କର ଏକ ମୌଳିକ ଅଧିକାର। ଏହି ମହିଳାଙ୍କ ଜୀବନ ଧାରଣର ଅଧିକାର ଓ ଗୋପନୀୟତା ଅଧିକାରର ଏକ ଅଂଶ ବିଶେଷ ବୋଲି କୋର୍ଟ କହିଛି। ବିଚାରପତି ଜେବି ପର୍ଡିୱାଲା ଓ ବିଚାରପତି ଆର୍ ମହାଦେବନଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ପୀଠ ଏହି ରାୟରେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ସୁପ୍ରିମକୋର୍ଟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ସମସ୍ତ ବିଦ୍ୟାଳୟର ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କେଦାରନାଥରେ ଆଉ ଉଠାଇ ପାରିବେନି ଫଟୋ କି ବନାଇ ପାରିବେ ନାହିଁ ରିଲ୍ସ, ବ୍ୟାନ୍ ହେବ ମୋବାଇଲ ଓ କ୍ୟାମେରା। କେଦାରନାଥରେ ବ୍ୟାନ୍ ହେବ ମୋବାଇଲ ଓ କ୍ୟାମେରା। ସେଠାରେ ଆଉ କେହି ଫଟୋ କି ରିଲ୍ସ ବନାଇ ପାରିବେ ନାହିଁ। ପୂର୍ବରୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁ ବାବାଙ୍କ ନିକଟରେ ଫଟୋ ଉଠାଇବା ସହ ସେଠାରେ ରିଲ୍ସ କରୁଥିବାର ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏସବୁ ଉପରେ ପ୍ରତିବନ୍ଧକ ଲଗାଯିବ। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ହଜାର ହଜାର କିଲୋମିଟର ଦୂରରୁ ବାବା କେଦାରନାଥଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ଏଠି ପହଞ୍ଚିବା ମାତ୍ରେ ମୋବାଇଲ ଓ କ୍ୟାମେରା ବାହାର କରି ମନ୍ଦିର ପରିସରର ଫଟୋ ଉଠାଇବା ସହ ରିଲ୍ସ ବନାଇବାରେ ଲାଗିପଡ଼ନ୍ତି। ଏହାଦ୍ୱାରା ମନ୍ଦିରର ପରମ୍ପରା ଓ ଗରିମା ନଷ୍ଟ ହେବା ସହ ଦର୍ଶନ ପାଇଁ ଆସୁଥିବା ଅନ୍ୟ ଶ୍ରଦ୍ଧାଳୁ ବି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାଛଡ଼ା ମନ୍ଦିରରେ ଭିଡ଼ ବି ବଢ଼ିଥାଏ। ମିଡିଆ ରିପୋର୍ଟ ଅନୁସାରେ ମନ୍ଦିରର କ୍ୟାମେରା ଓ ମୋବାଇଲ ବ୍ୟାନ୍ କରିବା ନେଇ ଶକ୍ତ ନିୟମ ଅଣାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବଢ଼ିଛି ଦିନ ତାପମାତ୍ରା, ରାତିରେ ପଡ଼ିବ ଥଣ୍ଡା। ଦିନରେ ବଢ଼ିବ ଗରମ, ରାତିରେ ପଡ଼ିବ ଥଣ୍ଡା ଆଉ ସକାଳେ ଦେଖିବାକୁ ମିଳିବ ଘନ କୁହୁଡ଼ିର ଆସ୍ତରଣ। ଗତ 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ୍ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର ହୋଇଛି। ସେହିଭଳି ପାହାଡ଼ିଆ ଅଞ୍ଚଳ ଭାବେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସର୍ବାଧିକ ତାପମାତ୍ରା ଭାବେ 31.8 ଡିଗ୍ରୀ ସେଲସିୟସ୍ ସହ ଢେଙ୍କାନାଳ ସବୁଠୁ ଉତ୍ତପ୍ତ ସହର ସାଜିଛି। ଏହା ବର୍ତ୍ତମାନର ସ୍ୱାଭାବିକ ତାପମାତ୍ରା ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଦିନ ତାପମାତ୍ରା ବଢ଼ିଛି। ସେହିଭଳି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.